ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ ଭାରତ। ଆର୍ଥିକ ବିକାଶ ରେସ୍ରେ ପ୍ରବଳ ବେଗରେ ଦୌଡୁଛି ଭାରତ। ଆଉ ମାତ୍ର କିଛି ମାସର ଅପେକ୍ଷା, ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ଥିବା ଜାପାନକୁ ପଛରେ ପକାଇବ ଭାରତ। ଏନେଇ ନୀତି ଆୟୋଗ ସଦସ୍ୟ ଅରବିନ୍ଦ ବିର୍ମାନି ଆକଳନ କରିଛନ୍ତି। 2025ରେ ଭାରତର ଅର୍ଥବ୍ୟବସ୍ଥା 4.19 ଲକ୍ଷ କୋଟି ଡଲାରର ହୋଇଯିବ ବୋଲି ଆଇଏମ୍ଏଫ୍ କହିଛି। ଫଳରେ ଭାରତ ଜାପାନକୁ ଅତିକ୍ରମ କରିବ। କିଛି ବର୍ଷ ତଳେ ଭାରତ ୟୁକେକୁ ପଛରେ ପକାଇ ପଞ୍ଚମ ବୃହତ୍ ଅର୍ଥନୀତି ପାଲଟିଥିଲା। ଏବେ ଏହା ଜାପାନକୁ ଅତିକ୍ରମ କରିବାକୁ ଯାଉଛି। ତେବେ ମୁଣ୍ଡପିଛା ଆୟ ହେଉ କି ସାମାଜିକ ସୁରକ୍ଷା, ଅନେକ କ୍ଷେତ୍ରରେ ଭାରତଠୁ ଆଗରେ ରହିଛି ଜାପାନ। ମୁଣ୍ଡପିଛା ଆୟରେ ଜାପାନ ଆଗରେ। କୌଣସି ଦେଶର ମୋଟ ଜାତୀୟ ଆୟକୁ ମୋଟ ଜନସଂଖ୍ୟାରେ ବିଭାଜନ କଲେ ଜଣାପଡ଼େ ମୁଣ୍ଡପିଛା ଆୟ। ଏହା ଦେଶର ନାଗରିକଙ୍କ ହାରାହାରି ଆୟର ସ୍ତରକୁ ଦର୍ଶାଏ। 2025ରେ ଭାରତରେ ମୁଣ୍ଡପିଛା ଆୟ 2800ରୁ 2937 ଡଲାର ରହିଥିବା ବେଳେ ଜାପାନରେ ମୁଣ୍ଡପିଛା ଆୟ 33,138ରୁ 53,059 ଡଲାର ରହିଛି। ଭାରତର ମୁଣ୍ଡପିଛା ଆୟ ଜାପାନ ତୁଳନାରେ ପ୍ରାୟ 12 ଗୁଣା କମ୍। ଜାପାନ ନାଗରିକଙ୍କ ମୁଣ୍ଡପିଛା ଆୟ ଅଧିକ ରହିଥିବାରୁ ସେଠାକାର ଲୋକଙ୍କ ଜୀବନ ସ୍ତର, ଖର୍ଚ୍ଚ କରିବାର କ୍ଷମତା ଓ ଜୀବନର ଗୁଣବତ୍ତା ଭାରତଠୁ ଅଧିକ ଭଲ। ସେହିପରି କେଉଁ ଦେଶର ଲୋକ ହାରାହାରି କେତେ ବର୍ଷ ବଞ୍ଚନ୍ତି, ତାର ସମ୍ପର୍କ ଦେଶର ଅର୍ଥବ୍ୟବସ୍ଥା, ଭିତ୍ତିଭୂମି ଓ ସ୍ୱାସ୍ଥ୍ୟସେବା ସହ ରହିଥାଏ। 2021 ତଥ୍ୟ ଅନୁସାରେ ଭାରତୀୟ ହାରାହାରି 69ରୁ 70 ବର୍ଷ ବଞ୍ଚୁଥିବା ବେଳେ ଜାପାନରେ ହାରାହାରି ବୟସ 84ରୁ 85 ବର୍ଷ। ଶିକ୍ଷା ରୋଜଗାରରେ କିଏ ଆଗରେ? ଭାରତରେ ସାକ୍ଷରତା ହାର 77.7% ରହିଥିଲେ ମଧ୍ୟ ଦେଶରେ ଗୁଣାତ୍ମକ ଶିକ୍ଷା ଓ ଦକ୍ଷତା ବିକାଶର ଅଭାବ ରହିଛି। ଗ୍ରାମାଞ୍ଚଳରେ ସ୍କୁଲ ଭିତ୍ତିଭୂମି ଓ ଶିକ୍ଷକଙ୍କ ଅଭାବ ରହିଛି। ଯେଉଁଠି ଶିକ୍ଷକ ଅଛନ୍ତି, ସେଠାରେ ଶିକ୍ଷାଦାନର ଗୁଣାତ୍ମକ ଦିଗକୁ ନେଇ ପ୍ରଶ୍ନ ବି ଉଠୁଛି। ସେପଟେ ଜାପାନରେ ସାକ୍ଷରତା ହାର ପାଖାପାଖି 100%। ସେଠାରେ ଶିକ୍ଷା ପ୍ରଣାଳୀ ତଥା ଟେକ୍ନୋଲୋଜି ଶିକ୍ଷା ବିଶ୍ୱସ୍ତରର ରହିଛି। ଅନେକ ଦେଶ ଜାପାନର ପ୍ରଯୁକ୍ତି ବିଦ୍ୟା ଓ ଦକ୍ଷତା ବିକାଶକୁ ଅନୁକରଣ କରନ୍ତି। ସେହିପରି ରୋଜଗାର କ୍ଷେତ୍ରରେ ବି ଜାପାନ ଆଗରେ ରହିଛି। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ତଥ୍ୟ ଅନୁସାରେ 2023ରେ ଭାରତରେ ବେକାରୀ ହାର 6.1% ରହିଥିଲା, ଯେବେକି ଜାପାନରେ ବେକାରୀ ହାର ମାତ୍ର 2.5%। ଭାରତରେ 90% ଲୋକଙ୍କୁ ରୋଜଗାର ତ ମିଳେ, ହେଲେ ବେତନ କମ୍ ଓ ଅସୁରକ୍ଷା ଅଧିକ ଥାଏ। ଉତ୍ପାଦନ ପ୍ରଯୁକ୍ତିବିଦ୍ୟା। ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ ଯେକୌଣସି ଅର୍ଥବ୍ୟବସ୍ଥାର ବଡ଼ ଅଂଶ। ବିଶ୍ୱ ବ୍ୟାଙ୍କ ତଥ୍ୟ ଅନୁସାରେ ଭାରତର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ମୋଟ ଜିଡିପିକୁ 13ରୁ 14% ଯୋଗଦାନ କରେ। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ବଡ଼ ପୁସ୍ ମିଳିଛି। ତେବେ ଜାପାନର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରୁ ଜିଡିପିକୁ ଯୋଗଦାନ 20%ରୁ ଅଧିକ। ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ ଓ ରୋବୋଟିକ୍ସରେ ବିଶ୍ୱରେ ଶ୍ରେଷ୍ଠ ସ୍ଥାନରେ ରହିଛି ଜାପାନ। ସେହିପରି ୟୁନେସ୍କୋ ତଥ୍ୟ ଅନୁସାରେ ଭାରତ ଗବେଷଣା ଓ ବିକାଶ ଉପରେ ଜିଡିପିର 0.7% ଖର୍ଚ୍ଚ କରେ, ଯେବେକି ଜାପାନ ଏହି କ୍ଷେତ୍ରରେ 3.3% ଖର୍ଚ୍ଚ କରେ। ରୋବୋଟିକ୍ସ, ଏଆଇ ଓ ଇଲେକ୍ଟ୍ରୋନିକ୍ସରେ ୱାର୍ଲଡ ଲିଡର ରହିଛି ଜାପାନ। ସାମାଜିକ ସୁରକ୍ଷା କୌଣସି ଦେଶର ନାଗରିକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରେ। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ବା ଆଇଏଲ୍ଓର 2021 ତଥ୍ୟ ଅନୁସାରେ ଭାରତର କେବଳ 49% ଜନସଂଖ୍ୟାକୁ ହିଁ ସାମାଜିକ ସୁରକ୍ଷା କଭରେଜ ମିଳେ। ତେବେ ଜାପାନରେ ସାମାଜିକ ସୁରକ୍ଷାର ପରିସର ବେଶ୍ ବ୍ୟାପକ। ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବାକୁ ଯାଉଛି ସତ, ହେଲେ ଏବେ ବି ଅନେକ ମାନକରେ ଜାପାନ ଭାରତଠୁ ଆଗରେ ରହିଛି। ଏହି ବ୍ୟବଧାନ କମାଇବାକୁ ହେଲେ ଭାରତକୁ ସାମଗ୍ରିକ ବିକାଶ, ନୀତିଗତ ସୁଧାର ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅଧିକ ନିବେଶ କରିବାକୁ ପଡ଼ିବ, ଯାହାଦ୍ୱାରା ଆର୍ଥିକ ଅଭିବୃଦ୍ଧିର ଲାଭ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିପାରିବ।